ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ 6 ଗିରଫ। ଡାଟା ଏଣ୍ଟ୍ରି ଜରିଆରେ ପ୍ରଶ୍ନ ଲିକ୍ ହୋଇଥିବା ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଜି। ବୋର୍ଡ କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର ମୁଖ୍ୟ କିଙ୍ଗପିନ୍। ଆକାଉଣ୍ଟକୁ 2,40,000 ଟଙ୍କା ଆସିଥିବା ସୂଚନା। ଏବେ ବି ବିକାଶଠୁ ବହୁ ଦୂରରେ ଅନେକ ଅଞ୍ଚଳ। ସାମ୍ନାକୁ ଆସିଲା ଅପହଞ୍ଚ ଇଲାକାର ଚିତ୍ର। ଯିବା ଆସିବା ପାଇଁ ଭଙ୍ଗା ବାଉଁଶ ପୋଲ ସାଜିଛି ସାହାରା। ବିପଦ ସଂକୁଳ ଅବସ୍ଥାରେ ସ୍କୁଲ ଯାଉଛନ୍ତି ପିଲା। ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇ ଭୁଲିଗଲେ ନେତା। ଖଣି ଅଞ୍ଚଳର ଦୟନୀୟ ରାସ୍ତା। ବିପଦ ସଂକୁଳ ଅବସ୍ଥାରେ ଯାତ୍ରା କରୁଛନ୍ତି ସୁନ୍ଦରଗଡ଼ କୋଇଡ଼ାବାସୀ। ଦଶନ୍ଧି ଧରି ଶୋଚନୀୟ ଅବସ୍ଥାରେ ତେହେରାଇରୁ କଳମଙ୍ଗ ରୁଗୁଡ଼ି ରାସ୍ତା। ଅଭିଯୋଗ ସତ୍ତ୍ୱେ ହୋଇପାରୁନି ରାସ୍ତା କାମ। ଜନବସତିକୁ ମାଡ଼ି ଆସୁଛି ସମୁଦ୍ର। କେଉଁଠି ବାଲି ଖାଉଛି ତ ଆଉ କେଉଁଠି ଖସୁଛି ଅତଡ଼ା। ସମୁଦ୍ରର ଏ କରାଳ ରୂପ ଦେଖି ଭୟଭୀତ ପୁରୀ ଓ ଗଞ୍ଜାମ ଜିଲ୍ଲାବାସୀ। ଜୀବିକାକୁ ନେଇ ଆତଙ୍କରେ ମତ୍ସ୍ୟଜୀବୀ। ଇବ୍ ନଦୀରେ ଭାସିଗଲେ ଦୁଇ ଯୁବକ। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଘୋଘର ପର୍ଯ୍ୟଟନ ସ୍ଥଳୀରେ ଅଭାବନୀୟ ଘଟଣା। ବୁଲିବାକୁ ଆସିଥିବା ବେଳେ ନଦୀରେ ଖସିଯାଇଥିଲା ଗୋଡ଼। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀ। ବନ୍ୟାଞ୍ଚଳ ଗସ୍ତ ପରେ ମୁଖ୍ୟମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀ। କହିଲେ, ନିୟନ୍ତ୍ରଣରେ ରହିଛି ବନ୍ୟା ସ୍ଥିତି। ଭଦ୍ରକ, ବାଲେଶ୍ୱର, ଯାଜପୁରରେ ହୋଇଛି କିଛି କ୍ଷୟକ୍ଷତି। ପ୍ରଭାବିତ 3 ଜିଲ୍ଲାର 8 ବ୍ଲକରେ ଦିଆଯାଉଛି ଶୁଖିଲା ଖାଦ୍ୟ। ରିପୋର୍ଟ ଆସିବା ପରେ ଦିଆଯିବ କ୍ଷୟକ୍ଷତି ସହାୟତା। ଏବଂ ଓଡ଼ିଶାକୁ ଅପପୁଷ୍ଟି ମୁକ୍ତ ରାଜ୍ୟ କରିବାକୁ ଉପମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ସିଡିପିଓଙ୍କୁ ମାଗିଲେ ସହଯୋଗ। ଅଙ୍ଗନବାଡ଼ିରେ ପିଲାଙ୍କୁ ସଠିକ୍ ଖାଦ୍ୟ ମିଳୁଛି କି ନାହିଁ ରଖନ୍ତୁ ନଜର।